ସକାଳୁ ଉଠିଲି ମୁଇଁ, ଝାଡ଼ା ଯାଉଥିଲି, ବାଟେ ନେ ଯଦି ପଡ଼ିଗଲି। ପଡ଼ିଗଲାକେ ସେ ଘର ଲୋକ ଯିଏ କରି ଉଠି କରି ଆଣିଲେ ଆରୁ।
ହସ୍ପିଟାଲକେ ଚେକଅପ୍ ଲାଗି ଗନୁ, ଗୋଟେ ଡକ୍ଟର ଠାନେ ଦେଖାନୁ। ତ ସେ ଡକ୍ଟର ଠାନେ ଦେଖାଲା ପରେ ସେମାନେ ଗୋଟେ ECG test କଲେ। ECG test କଲା ପରେ ସେ ଗ୍ରାଫରେ ଦେଖିଲେ ଆରେ କହିଲେ ଯେ ଗୋଟେ ହାର୍ଟ ପ୍ରୋବ୍ଲେମ୍ ଅଛି, ତ ଇନ ନେଇ ହେଇପାରେ, ତମେ ବଡ଼ ହସ୍ପିଟାଲକେ ଯିବାର ପଡ଼ବା, ସେଦିନ ମସିନ୍ରେ ଚେକ୍ କରବାର ପଡ଼ବା, ଆର୍ ପ୍ରୋବ୍ଲେମ୍ କାଣା କାଣା ସେମାନେ ସେ ହସ୍ପିଟାଲକେ ଗଲା ପରେ କହିବେ ବୋଲି। ଭୁବନେଶ୍ୱର ବାହାରନୁ, ଭୁବନେଶ୍ୱର ସମ୍ ହସ୍ପିଟାଲକେ ଗନୁ। ସମ୍ ହସ୍ପିଟାଲକେ ଗଲା ପରେ ସେ ଡକ୍ଟରକେ ଦେଖାଲା ପରେ ସେ ଡକ୍ଟର ବି ହେନ୍ତି ଇକୋ ଟେଷ୍ଟ କଲେ। ଟେଷ୍ଟ କରି ସାରିଲା ପରେ ସେମାନେ କହିଲେ ଯେ ଗୋଟେ ଏଇଟା ଦୁଇଟା ଭେନ୍ ପୁରା ଚୋକ୍ ହେଇଯାଇଛି ନା, ଏଇ ଦୁଇଟାକେ ଅପରେସନ୍ କରବାର ପଡ଼ବା। ତ ଅପରେସନ୍ କରବାର୍ ଲାଗି 2ରୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ବେଲେ। ମୋର୍ ବାପା ଗୋଟେ ଚାଷୀ ଆଜ୍ଞା, ସେ ସବୁବେଳେ ଖାଲି ସକାଳୁ ଯାଇକିନା ସନ୍ଧ୍ୟା ପତେ ଖାଲି ଚାଷ କାମ କରୁଥିବାଟା ଖେତେ।
2.5 ଲକ୍ଷ ଟଙ୍କା କିନ୍ନ ଆମେ କିନ୍ନୁ ଛୋଟ ଲୋକ ଆଜ୍ଞା, 2.5 ଲକ୍ଷ ଟଙ୍କା ବେଲେ ତ ଭିଡ଼ ନା। ପଛେ ସେ କାର୍ଡ଼କେ ଧରିକରି ଯାଇଥିଲୁ ନା ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କେ ଦେଖା ଲାଗି 4 ଦିନ ଗଲାକେ ଅପରେସନ୍ ହେଲା।
ମରିଯିବା ଲୋକ ବି ବଞ୍ଚି ପାରୁଛେ ଏଇ ଯେନ୍ ହେଲ୍ଥ କାର୍ଡ଼ ଲାଗି। ଯଦି ହେଲ୍ଥ କାର୍ଡ଼ ନେଇଥିତା ବେଲେ ଗରିବ ଲୋକ ଆଜ୍ଞା ମରିଯିବା ଛଡ଼ା କିଛି ଉପାୟ ନାଇଁ ନା। ଏବେ ଯାହାର ଜମି ବାଡ଼ି ଖଣ୍ଡେ ଥିବା ସେ ତ ଜମି ବାଡ଼ି ଖଣ୍ଡେ ବି ସେ ବିକି ଦେବା ଆର୍ ପୁଣି ଯତ୍ନ ବା। ଯଦି ଯାହାର କିଛି ନେଇ ନା ବେଲେ ସେ କେନ୍ତା କରବା, ସେ ତ ମରବା ନା। ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ନବୀନ ବାବୁକେ, ଯେନ୍ ହେଲ୍ଥ କାର୍ଡ଼ରେ ଆମକୁ ବହୁତ ସାହାଯ୍ୟ ମିଳିଛି।
ନବୀନ ବାବୁ ଆମକୁ ସୁଖ ଦୁଃଖରେ ସବୁ ସାହା ହେଉଛି, ସାହା ହେଉଛି ଆଜ୍ଞା, ଆମେ କେବେ ଭୁଲି ପାରିବୁ ନାହିଁ।
ନବୀନ ବାବୁଙ୍କ ଋଣ ଆମେ କେବେ ବି ସୁଝି ନି ପାରୁ।